ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। SM Odia ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏବେ ବାହାରି ସାରିଲୁଣି ମାର୍କେଟ ଯିବା ପାଇଁ। ଆଜି ମାମା, ରିଷି, ମୁଁ ତିନି ଜଣ ଯାକ ଯାଇ ମାର୍କେଟ ଟିକେ ବୁଲାବୁଲି କରି ଆସିବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଆମ ଛାତ ଉପରେ କେମିତିଆ ଭ୍ୟୁଜ୍ ଆସୁଛି। ଏପଟେ ଦେଖନ୍ତୁ, ୱାଓ। ଦେଖନ୍ତୁ, ରିଷି ତାଙ୍କର କେମିତି ଖେଳାମେଳା କରି ପକାଉଛନ୍ତି ଦେଖନ୍ତୁ। ବାବା, ତମେ ସେଠି କ'ଣ କରୁଛ? ବାବା ତାଙ୍କର ରେଡ଼ି ହେଇସାରିଲେଣି ଯିବା ପାଇଁ। ବାବା, କୁଆଡ଼େ ଯିବ? ବାବା, ବାବା ଚାଲିଲେ, ବାହାରୁ ଚାଲିଲେ ତାଙ୍କର। ସେ ତାଙ୍କର ରେଡ଼ି ହେଇସାରିଲେଣି ଯିବା ପାଇଁ। ମାମା ରେଡ଼ି ହେଉଛନ୍ତି। ରିଷିର ମାମାର ଏବେ ରେଡ଼ି ହେଇଗଲେଣି। ଆମେ ସମସ୍ତେ ରେଡ଼ି ହେଇଗଲୁ। ଚାଲ ଯିବା। କୁଆଡ଼େ ଯିବା?
ମାର୍କେଟ।
କୁଆଡ଼େ ଯିବା ଆଉ ଥରେ?
ମାର୍କେଟ।
ଜିନ୍ଦାବାଦ କଲା ବାଗିଆ କରୁଛ ମା ପୁଅ। ଯିବା ଜଲ୍ଦି ଜଲ୍ଦି। ଆମେ ଏଇଠି ଆଇଛୁ ମାର୍କେଟ ଭିତରେ, ଚାଇନା ମାର୍କେଟ ଭିତରେ ପଶି ଯାଇଛି ଆସି। ଏଇଟା ଯେ ମିର୍ଚାଲ ଚାଇନା ମାର୍କେଟ। ଏଇଟା ଦେଖ, ମୁଁ ତମ ଆପଣଙ୍କୁ ଏଇଠି ଦେଖନ୍ତୁ, ସବୁ ପଡ଼ିଛି କେମିତି। ଏ 10 ଟଙ୍କା। ଏଇଠି ସବୁ କେତେ ଜିନିଷ ପଡ଼ିଛି। ମାମା ହେଙ୍କା ତାଙ୍କର ସବୁ ଏପଟେ କପଡ଼ା ଜିନିଷ ବି ଅଛି। ମାମା କୁଆଡ଼େ ଗଲେ ଚାଲ ଦେଖିବା। ମାମା କାହାନ୍ତି? ଡ୍ରେସ୍। ତୁ କାହିଁ ସିଧା କର?
ହୁଁ।
ତୁ କ'ଣ ଆଣିବା କଥା ଆଣୁ ଜଲ୍ଦି। ଅନଉଛନ୍ତି ଯେମିତି ଆମ
ହଁ।
ଛିଣ୍ଡିଯିବ, ଛିଣ୍ଡିଯିବ। କିଛି ନଉନ। ସବୁ ସେପଟେ ବି ଭଲ ଜିନିଷ ଗୁଡ଼ା ଅଛି।
ହୁଁ, ଏବେ ଯାଇ ହେଲା କହ। ମୁଁ ସୁଇଚ୍।
କାଲି ଆଇଥାନ୍ତି ଯଦି ଆଉ ଧର ହେଇଥାନ୍ତା ହେଲେ ଆଣିତେ।
କିରେ ପାଗଳ ଚୋରି ତତେ ଦେଖେ।
ଦେଖା ଏରିଆ ଦେଖା। ରିଷିର ଆମର ସେ ବଲ୍ଟା ଦରକାର।
ଆଉ ନୁହଁ କଣ?
ବଲ୍ଟା ଦରକାର। କଥା ଅଛି, କଥା ଅଛି ତାର।
ବନ୍ଦ।
ବନ୍ଦ କଲୁ, ବନ୍ଦ କଲୁ। ଭଉଣୀ ତା ଭିତରେ ଡିସ୍କସନ୍ କରୁଛନ୍ତି ହେଲା, କ'ଣ ନେବେ କ'ଣ ନ ନେବେ। ମାମା, କ'ଣ ଦେଖୁଛ? ଆଇଲା, ଆସିଲା ମାମା। ଆଇଛ ଗୋଟେ ଯାହା କରୁଛୁ କର, ମୋ ପୁଅ ପାଇଁ ଗୋଟେ ଇଏ ଟେଡି ଯିବ, ଟେଡି ନହେଲେ ସେ ବଲ୍ଟା। ଆଁ, ସେ ଯୋଉ ଛୋଟିଆ ଟେଡିଟା ପଚାରେ। ମୋ ପୁଅ ଖାଲି ଟେଡିକି ଅନଉଛି, ଦେଖିଲ କେମିତି।
ଆରେ ହଁ, ସେଇଟା ଦେଖିଲି। ସେଇଟା। ନା ନା।
ନା, ସେଗୁଡ଼ା ଦରକାର। ତମେ କ'ଣ ତାହେଲେ ନେବ କୁହ। ନେ, photographer, please go through photo.
ମସ୍ତ ଲାଗୁଛି।
ମୁଣ୍ଡ କୁଣ୍ଡେଇ ହଉଛି ଆଉ ନେ।
ମସ୍ତ ଲାଗୁଛି। ହଉ ତ ରଖ। ହଁ, କୋଉଟା ଟିକେ ରହ କରି, ମୁଁ ତ ପଛେ କରିବି। ରଖୁଛି।
ସେପଟେ ଯାଉନ ଦେଖି ତା ଭିତରେ।
ହଁ, ଏଇ ବଲଟା।
ବଲଟା ଗଲା ବେଳକୁ ଧରିବାକୁ।
ଏଇ ସେ ହାୱା ଯିବ, ପଳେଇବ ଏଇ କଣ?
ହାୱା ପଳେଇବ। ଏଇଟା ନବା, ଏଇଟା ନବା।
ମୁଁ ଆ ଭିତରେ ଦେଖୁଛି। ଗାଡ଼ି।
ହଁ, ଏଇଟା ନବା ବା। ସେ କେମିତି କହୁଛି କି ଏଇଟା ନେବି।
ଇଏ କେତେ?
ଏଇଟା କେତେ ଟଙ୍କା ହେଇଗଲା? ପୁଅ କେମିତି ଖୁସି ଦେଖିଲୁ, ତାର ବଲଟା ହେଇଗଲା। ଏଇଟା ସବୁ ଦେଖୁନୁ, ତଳକୁ ଦେଖୁନୁ, ଉପରକୁ ଦେଖୁନୁ। ବଢ଼ିଆ ହେଇଛି। ହଁ, ଦେ।
ନିଅ।
ଏଇଥିରୁ ନଉନୁ, 100 ଟଙ୍କାରେ ବୋଧେ ଚାରିଟା ଲେଖା।
ମୁଁ 10 ମିନିଟ୍ ପରେ, 10 ମିନିଟ୍ ପରେ କଲ୍ କରୁଛି। ହଁ।
ୟା ଅପେକ୍ଷା ଏଇ ଚାରିଟା ଦେଖ, ଆ ଦେହରେ ରଖିଲେ ଜିନିଷ ଜଣା ପଡ଼ିବ, ବୁଝିପାରିଲ?
25 ଟଙ୍କା ଗୋଟେ ପଡ଼ୁଛି।
ୱାଓ।
ଇଏ ବୋତଲ ଆଣିବ।
ହୁଁ।
ପଇସା।
ଏ ଶଳା ଟିଣ ଦବି ଯାଉଛି।
କହିଲେ ଭାଙ୍ଗିଯିବ। ସେ ବଡ଼ଟା ବଡ଼ ଆଣେ, ସେ କାମ।
ଏଇ ବଡ଼।
ସେ ଖୋଲା ବାଲା ଅଛି, ଦେଖି ଖୋଲୁନୁ, ଖୋଲି ଦେଖି। ଟିକେ ରହ।
ଗୋଟେ ଖେଳୁଛି ତ।
ଚାପି ଦଉଛି।
ହୁଁ, କେଡେ ବଡ଼ ମୁହଁ, କିନ୍ତୁ ଚଳିବ।
ସେ କ'ଣ 100 ଟଙ୍କା ନେବ, ସେଟା ପକାର ହେଇଛି ହଁ।
ହୁଁ।
ଏଇଟା।
କ'ଣ ନେଲେ ଦେଖେଇଲୁ?
ये बटल।
ଗ୍ରାଇଣ୍ଡିଙ୍ଗ କରିବା।
वैसे अभी जाता।
ଇଏ କ'ଣ କହିଲ, ଯୋଉ ବେସନ ଫେସନ ଗୋଳିବା ପାଇଁ।
ଗ୍ରାଇଣ୍ଡିଙ୍ଗ ବି ହବ।
ସବୁ କିଛି ହବ।
ଏଠି 100 ଟଙ୍କାରେ ଏଗୁଡ଼ା ସବୁ 100 ଟଙ୍କା।
ଏକ 5 ପିସ୍ ଆସିବ ଆଉ।
କାଟିଲୁ, କାଟିଲୁ।
କ'ଣ ଏଇଟା ବଟା ତୁ ଯେତେ ନେଇଛୁ କ'ଣ ସେଇ ସେ ଯେତେ ଇଏ ସେତେ ଭଲ ସେ ବୁଝିପାରୁନୁ ସେଇଟା ସେଇ ଗୋଟା 20 ଟଙ୍କା, 120 ଟଙ୍କା, 120 ଟଙ୍କା।
ରଖିଦେ।
ରିଷି ତାର ବଲ୍ ଆଣିକି ଆଇଲା। ସାଙ୍ଗେ ସାଙ୍ଗେ ଆସୁ ଆସୁ ଘର ଦୁଆର ମୁହଁରେ ନ ପଶୁଣୁ ତାର ଖେଳ ଆରମ୍ଭ ହେଇଗଲା। ବାବା, କି ଖୁସି ତାର! ସେ ବଲ୍ ପାଇଁ ଭାରି ଖୁସି ତାର। କ'ଣ କ'ଣ ମାର୍କେଟରୁ ସବୁ ଆସିଲା, ଆସନ୍ତୁ ଦେଖିବା। ଇଏ ହେଉଛି ମୋ ପୁଅ ପାଇଁ ଖେଳଣା। ଆଉ କ'ଣ ଆଣିଛ ମାମା? ଏଇଟା ହେଉଛି ବାଥରୁମ୍ ବ୍ରସ୍ ଆଉ ସାବୁନ କ୍ୟାସ୍। ଆଉ କ'ଣ ଆଣିଛ? ପାଣି ବଟେଲ, ପାଣି ବଟେଲ। ଆଉ କିଛି ଆଣିନ ମାମା? ଆଉ ବଲ୍ଟା।
ତୁ ଖାଉଛୁ କାଇଁ, ଏମିତି ହଉଛୁ କାଇଁ?